ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 19 ଏପ୍ରିଲ ସୋମବାରର ମୁଖ୍ୟ ଖବର। ସ୍ଥଗିତ ହେଲା ଜେଇଇ ମେନ୍। ଦେଶରେ କରୋନା କାୟା ବଢୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ଏପ୍ରିଲ ସେସନକୁ ସ୍ଥଗିତ ରଖାଯାଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନ କରୋନା ସ୍ଥିତିରେ ପରୀକ୍ଷାର୍ଥୀ ଓ ପରୀକ୍ଷା ପରିଚାଳନାରେ ନିୟୋଜିତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରବେଶିକା ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ହୋଇଛି। କେବେ ପରୀକ୍ଷା ହେବ, ସେ ନେଇ ନିଷ୍ପତ୍ତି ହୋଇନି। ଯେବେ ପରୀକ୍ଷା ହେବ, ତାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ଏପ୍ରିଲ ସେସନ ସ୍ଥଗିତ ରଖିବା ପାଇଁ ଏନ୍ଟିଏକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ନମ୍ବର 2, ଉପରାଷ୍ଟ୍ରପତି କମଲା ହାରିସଙ୍କୁ ହତ୍ୟା ଧମକ ଦେଇ ନର୍ସ ଗିରଫ। ଆମେରିକାର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକାର ଫ୍ଲୋରିଡାର ଜଣେ 39 ବର୍ଷୀୟ ନର୍ସକୁ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଗିରଫ କରାଯାଇଛି। ଆମେରିକାର ଗୁପ୍ତ ସେବା ଦ୍ୱାରା ଅନୁସନ୍ଧାନ ପରେ ନିଭିଆନ ପେଟିଟ୍ ଫେଲ୍ପସଙ୍କୁ ଗିରଫ କରାଯାଇଥିଲା ବୋଲି ସିଏନ୍ଏନ୍ ରିପୋର୍ଟ କରିଛି। 56 ବର୍ଷିୟା ହାରିସ କହିଛନ୍ତି ପ୍ରଥମ ମହିଳା ଯିଏ ଆମେରିକାର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଆମେରିକାର ଜିଲ୍ଲା କୋର୍ଟରେ ଦାଖଲ ହୋଇଥିବା ଅପରାଧିକ ଅଭିଯୋଗ ଅନୁଯାୟୀ, ଫେଲ୍ପସ ଜାଣିଶୁଣି ଏବଂ ଇଚ୍ଛାକୃତ ଭାବରେ ଆମେରିକାର ଉପରାଷ୍ଟ୍ରପତିଙ୍କ ଉପରେ ଫେବୃଆରୀ 13ରୁ ଫେବୃଆରୀ 18 ପର୍ଯ୍ୟନ୍ତ ହତ୍ୟା ଏବଂ ଶାରୀରିକ କ୍ଷତି ପହଞ୍ଚାଇବାକୁ ଧମକ ଦେଇଥିଲେ। ନମ୍ବର 3, କୁମ୍ଭମେଳାରୁ ଫେରିଲେ କ୍ୱାରେଣ୍ଟାଇନ୍, ଏସବୁ ରାଜ୍ୟରେ ଲଗାଇଲେ କଟକଣା। ଦେଶରେ କରୋନାର ସୁପର ସ୍ପ୍ରେଡର ହୋଇପାରନ୍ତି କୁମ୍ଭମେଳା ଫେରନ୍ତା। କୁମ୍ଭମେଳା ଫେରନ୍ତାଙ୍କୁ ନେଇ ଏବେ ଦେଶର ଚିନ୍ତା ବଢ଼େଇଛି। ବିଭିନ୍ନ ରାଜ୍ୟର ସରକାର ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କୁମ୍ଭମେଳା ଫେରନ୍ତାଙ୍କ ଟେଷ୍ଟିଂ ସହ କ୍ୱାରେଣ୍ଟାଇନ୍ କରାଯାଉଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା ପରେ ଦିଲ୍ଲୀ ସରକାର ବି କୁମ୍ଭମେଳାରୁ ଫେରୁଥିବା ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ମହାରାଷ୍ଟ୍ର ସରକାର କୁମ୍ଭମେଳା ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍କୁ ବାଧ୍ୟତାମୂଳକ କରିଛନ୍ତି। ରେଲୱେ ଷ୍ଟେସନରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୁଜରାଟରେ ବି କୁମ୍ଭମେଳା ଫେରନ୍ତାଙ୍କ ଚେକିଂକୁ କଡ଼ାକଡ଼ି କରାହେଉଛି। ନମ୍ବର 4, ପିଡିଏଫ୍ ଜନକଙ୍କ ମୃତ୍ୟୁ। 81 ବର୍ଷରେ ଦୁନିଆକୁ ଅଲବିଦା କହିଲେ ଚାର୍ଲସ ଗେସ୍କି। ସଫ୍ଟୱେୟାର କମ୍ପାନୀ ଅଡୋବର ସହ ପ୍ରତିଷ୍ଠାତା ଓ ପୋର୍ଟେବଲ ଡକ୍ୟୁମେଣ୍ଟ ଫର୍ମାଟ ବା ପିଡିଏଫ୍ ଟେକ୍ନିକ୍ ଉଦ୍ଭାବକ ଚାର୍ଲସ ଚକ୍ ଗେସ୍କିଙ୍କର 81 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଆଡୋବ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗେସ୍କିଙ୍କର ଶୁକ୍ରବାର ଦିନ ଦେହାନ୍ତ ହୋଇଛି। ଆଡୋବ ସିଇଓ ଶାନ୍ତନୁ ନାରାୟଣ କମ୍ପାନୀ କର୍ମଚାରୀଙ୍କୁ ପଠାଇଥିବା ଇମେଲରେ ଲେଖିଛନ୍ତି ଯେ ଏହା ଆଡୋବ ଓ ସୂଚନା ପ୍ରଯୁକ୍ତି ଜଗତ ପାଇଁ ଏକ ବଡ଼ କ୍ଷତି। 2009ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମା ଗେସ୍କି ଓ ୱାରେନଙ୍କୁ ମେଡାଲ ଅଫ୍ ଟେକ୍ନୋଲୋଜି ସମ୍ମାନରେ ସମ୍ମାନିତ କରିଥିଲେ। ନମ୍ବର 5, ୟୁକ୍ରେନ ରୁଷ ଉତ୍ତେଜନା ବେଳେ କୃଷ୍ଣ ସାଗର ଅଭିମୁଖେ ଇଂଲଣ୍ଡର ଯୁଦ୍ଧପୋତ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ମେ ମାସରେ କେତେକ ବ୍ରିଟିଶ ଯୁଦ୍ଧପୋତ କୃଷ୍ଣ ସାଗର ଅଭିମୁଖେ ଯାତ୍ରା କରିବ ବୋଲି ନୌସେନା ସୂତ୍ରରୁ ତଥ୍ୟ ସଂଗ୍ରହ କରି ସଣ୍ଡେ ଟାଇମ୍ସ ଖବରକାଗଜ ରିପୋର୍ଟ କରିଛି। ୟୁକ୍ରେନ ଓ ବ୍ରିଟେନର ନାଟୋ ମିତ୍ରଙ୍କ ସମର୍ଥନ ଦର୍ଶାଇବା ଉଦ୍ଦେଶ୍ୟରେ କୃଷ୍ଣ ସାଗରରେ ଏହି ଯୁଦ୍ଧପୋତ ମୁତୟନ କରାଯିବ ବୋଲି ଉପରୋକ୍ତ ଖବରକାଗଜ ଲେଖିଛି। ସୀମାନ୍ତ ଅଞ୍ଚଳରେ ରୁଷିଆ ସୈନ୍ୟ ଏକତ୍ର ହେଉଥିବାରୁ ମସ୍କୋ ଓ କିଇଭ୍ ମଧ୍ୟରେ କ୍ରମଶଃ ଉତ୍ତେଜନା ବୃଦ୍ଧି ପାଇଛି। ଏହା ବ୍ୟତିରେକେ ପୂର୍ବ ୟୁକ୍ରେନର ସେନା ଓ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ସଂଘର୍ଷ ଚାଲିଛି। ଇଂଲଣ୍ଡର ପ୍ରତିରକ୍ଷା ମନ୍ତ୍ରାଳୟରୁ କୌଣସି ମନ୍ତବ୍ୟ ମିଳିନଥିଲେ ସୁଦ୍ଧା ମନ୍ତ୍ରାଳୟର ଜଣେ ମୁଖପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ପରିସ୍ଥିତି ଅନୁଧ୍ୟାନ ନିମନ୍ତେ ଇଂଲଣ୍ଡ ସରକାର ୟୁକ୍ରେନ ସହ ମିଶି କାର୍ଯ୍ୟ କରିବା ସହ ସୈନ୍ୟ ଅପସାରଣ ନିମନ୍ତେ ରୁଷ ସଙ୍ଗେ ଆଲୋଚନା ଚଳାଇଛି। ନମ୍ବର 6, ଡ୍ୟୁଟିରେ ନଥିବା ଦୁଇ ପୋଲିସ ଏବଂ ତିନି ଜଣ ଗ୍ରାମବାସୀଙ୍କୁ ହତ୍ୟା କଲେ ମାଓବାଦୀ। ଅତର୍କିତ ଆକ୍ରମଣ କରି 22 ଜଣ ନିରାପତ୍ତା କର୍ମଚାରୀଙ୍କୁ ହତ୍ୟା କରିବାର 2 ସପ୍ତାହ ପରେ ବସ୍ତର ଡିଭିଜନରେ ଗତ 3 ଦିନରେ ମାଓବାଦୀମାନେ ଡ୍ୟୁଟିରେ ନଥିବା ଦୁଇ ଜଣ ପୋଲିସ ଓ ତିନି ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ସୁକୁମାର ଏକ ବାଲି ରାସ୍ତାରୁ ସହକାରୀ କନେଷ୍ଟବଳ ଧନୀରାମ କଶ୍ୟପ ଏବଂ ପୁନେମ ହାଦମାଙ୍କ ଶବ ମିଳିଥିଲା। ଘଟଣାସ୍ଥଳ ଥିଲା ସେମାନଙ୍କ ନିଯୁକ୍ତି ପାଇଥିବା ଭେଜି ଥାନାଠାରୁ ମାତ୍ର 500 ମିଟର ଦୂର। ମୋଟର ସାଇକେଲରୁ ଓହ୍ଲାଇ ଟାଣି ନିଆଯିବା ପରେ ସେମାନଙ୍କ ଗଳା କାଟି ହତ୍ୟା କରାଯାଇଥିଲା ବୋଲି ଜଣେ ପୁଲିସ ଅଧିକାରୀ କହିଛନ୍ତି। ଘଟଣାଟି ବ୍ୟକ୍ତିଗତ ଶତ୍ରୁତା ବୋଲି ପ୍ରଥମେ ପୁଲିସ ସନ୍ଦେହ କରୁଥିଲା, କିନ୍ତୁ ତଦନ୍ତରୁ ସୂଚନା ମିଳିଲା ଯେ ମାଓବାଦୀମାନେ ସେମାନଙ୍କୁ ହତ୍ୟା କରିଛନ୍ତି। ନମ୍ବର 7, ଦେଶରେ ଗୋଟିଏ ଦିନରେ 2,61,500 ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ ରେକର୍ଡ ପଜିଟିଭ ଚିହ୍ନଟ। ଗୋଟିଏ ଦିନରେ 2,61,500 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 1501 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଏହା ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,77,150ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18,01,316 ରହିଛି। ସେପଟେ ସୁସ୍ଥ ସଂଖ୍ୟା 1,28,09,000।
643ରେ ପହଞ୍ଚିଛି। ସେହିପରି ଦେଶରେ ଏଯାଏଁ 12,26,22,590 ଜଣ ଟିକା ନେଇ ସାରିଲେଣି। ଏନେଇ ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶରେ ଏବେ ଧୀରେ ଧୀରେ କରୋନା ସଂକ୍ରମଣ ଜଟିଳ ହେବାରେ ଲାଗିଛି। ମହାରାଷ୍ଟ୍ର, ଛତିଶଗଡ଼, ଗୁଜରାଟ ଆଦି ରାଜ୍ୟରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଉଛି। ଏସବୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ମଧ୍ୟ ନେଇଛନ୍ତି ସରକାର। ନମ୍ବର 8, କରୋନାର ବଢୁଥିବା ପ୍ରକୋପ ଦେଖି ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ସାଧାରଣ ସଭାକୁ ବାତିଲ କଲେ ରାହୁଲ ଗାନ୍ଧୀ। କରୋନା କହର ସମଗ୍ର ଦେଶକୁ କବଳିତ କରି ରଖିଛି। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଦୈନିକ ସଂକ୍ରମଣ ଏବେ 3 ଲକ୍ଷ ମୁହାଁ ହେଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ସାଧାରଣ ସ୍ଥାନରେ ଲୋକମାନଙ୍କର ଗହଳି କମାଇବା ଲାଗି ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ଲକଡାଉନ ଆଦି କଟକଣା ଲଗାଉଛନ୍ତି। ଏହିଭଳି ସମୟରେ ପଶ୍ଚିମବଙ୍ଗରେ ଚାଲିଥିବା ସାଧାରଣ ନିର୍ବାଚନରେ କିପରି ରାଜନେତାମାନେ ବଡ଼ ବଡ଼ ରାଲି ଅନୁଷ୍ଠିତ କରୁଛନ୍ତି, ତାହା ଉପରେ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉଥିଲା ବେଳେ ଆଜି ରାହୁଲ ଗାନ୍ଧୀ ପଶ୍ଚିମବଙ୍ଗରେ ହେବାକୁ ଥିବା ତାଙ୍କର ସମସ୍ତ ରାଲି ବାତିଲ କରିଛନ୍ତି। ସେ କହିଛନ୍ତି, ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ସାଧାରଣ ସଭାକୁ ବାତିଲ କରୁଛି। ନମ୍ବର 9, ପବନରେ ମାଡୁଛି କରୋନା, କପଡ଼ା ନୁହେଁ N95 mask ପିନ୍ଧିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ମହାମାରୀ କରୋନା ଭାଇରସ ପବନରେ ସଂକ୍ରମଣ କରୁଥିବା ରିପୋର୍ଟ ମିଳିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଛି। ପବନରେ ବ୍ୟାପୁଥିବା ଯୋଗୁଁ ସଂକ୍ରମଣ ମାତ୍ରା ବୃଦ୍ଧି ପାଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏଥିରୁ ବର୍ତ୍ତିବା ପାଇଁ ସଂକ୍ରମଣ ରୋଗର ବିଶେଷଜ୍ଞ ଡାକ୍ତର ଫହିମ ୟୁନିସ୍ ଉପାୟ କହିଛନ୍ତି। ସେ କହିଛନ୍ତି, କରୋନା ଭାଇରସର ପବନରେ ବ୍ୟାପୁଥିବା ରିପୋର୍ଟ ଆସିଛି। ଏଥିରୁ ବର୍ତ୍ତିବା ପାଇଁ ହେଲେ ଆମକୁ କପଡ଼ା ମାସ୍କ ଛାଡ଼ିବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଓ ଏହାକୁ ପରିତ୍ୟାଗ କରିବା। ଏୟାରବୋର୍ନ ପାଥୋଜନରୁ ବର୍ତ୍ତିବା ପାଇଁ ଆମକୁ ଦୁଇଟି N95 କିମ୍ବା ଏକ N95 mask କିଣିବାକୁ ପଡ଼ିବ। ଲାନସେଟ୍ ରିପୋର୍ଟର କରୋନା ପବନରେ ବ୍ୟାପୁଥିବା କଥା କୁହାଯାଇଥିବାରୁ ଡାକ୍ତର ଫହିମ ଏହା ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କରୋନା ଭାଇରସ ପବନରେ ବ୍ୟାପୁଛି ସତ, ହେଲେ ଏହାଦ୍ୱାରା ଯେ ପୁରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଯାଇଛି ତାହା ଭାବିବା ଭୁଲ। ନମ୍ବର 10, ଜାପାନରେ ଭୂମିକମ୍ପ। ରବିବାର ସକାଳେ ଜାପାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିନାହିଁ କି ସୁନାମି ସମ୍ପର୍କରେ ସୂଚନା ନାହିଁ। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ମିୟାଗି ପ୍ରିଫେକ୍ଚର। ପାଣିପାଗ ବିଭାଗ ଅନୁଯାୟୀ ସକାଳ ପ୍ରାୟ 9ଟା 29ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 5.8 ଥିଲା। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଧ୍ୟ ଜାପାନରେ ଅନେକ ଥର ଭୂମିକମ୍ପ ଅନୁଭୂତ ହୋଇଛି। ମାର୍ଚ୍ଚ 20ରେ ଜାପାନର କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ଥିଲା। ନମ୍ବର 11, ରାଜ୍ୟରୁ 3664 କରୋନା ପଜିଟିଭ। ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ଆଡ଼କୁ ଗତି କରୁଛି। ଦୈନିକ ସଂକ୍ରମଣ ଉପରମୁହିଁ। ପ୍ରତିଦିନ ଲମ୍ବା ଲମ୍ଫ ମାରୁଛି ମହାମାରୀ। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 3664 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନରୁ 2127 ଓ ଲୋକାଲ କଣ୍ଟାକ୍ଟସ ରହିଛି 1537। 10ଟି ଜିଲ୍ଲାର ସ୍ଥିତି ଉଦ୍ବେଗଜନକ। ସେସବୁ ଜିଲ୍ଲାର ଦୈନିକ ସଂକ୍ରମଣ 100 ଉପରେ ରହିଛି। ଖୋର୍ଦ୍ଧାରେ ଲମ୍ବା ଲମ୍ଫ ମାରିଛି କରୋନା। ଦିନକରେ ସଂକ୍ରମିତଙ୍କ ସଂଖ୍ୟା 41% ବଢ଼ିଛି। ନମ୍ବର 12, ଏସିଆନ୍ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଓଡ଼ିଶାର ଝିଲି ଦଳବେହେରା। ତାସ୍କେଣ୍ଟରେ ଚାଲିଥିବା ଏସିଆନ୍ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଝିଲି ଦଳବେହେରା 45 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଠାରେ ଚାଲିଥିବା ଏସିଆନ୍ ଭାରୋତ୍ତୋଳନ ଚାମ୍ପିଅନସିପ୍ ପ୍ରତିଯୋଗିତା ଗତ ବର୍ଷ ଅନୁଷ୍ଠିତ ହେବାକୁ ଥିଲାବେଳେ ଏହା କରୋନା ମହାମାରୀ କାରଣରୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ 45 କେଜି ବର୍ଗରେ ଝିଲି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଝିଲି ଜୁନିୟର ବିଭାଗରେ ପୂର୍ବରୁ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଥିଲେ। ତେବେ ଗତ ବର୍ଷ ସମାନ ପ୍ରତିଯୋଗିତାରେ ଝିଲି ରୌପ୍ୟ ପଦକ ହାସଲ କରିଥିଲା ବେଳେ ଏଥର ସ୍ୱର୍ଣ୍ଣ ହାସଲ କରିଛନ୍ତି। ନମ୍ବର 13, କରୋନା ସଂକ୍ରମଣକୁ ରୋକିବା ପାଇଁ ସେନାର ସହାୟତା ଲୋଡ଼ିବ ଝାଡ଼ଖଣ୍ଡ। କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ ଏହାର ମୁକାବିଲା ପାଇଁ ସେନାର ସହାୟତା ଲୋଡ଼ିବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏ ସମ୍ପର୍କରେ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଚିଠି ଲେଖିବେ ବୋଲି ଆଜି ସଂକେତ ଦେଇଛନ୍ତି। ସେହିପରି କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ଲୋକମାନେ ବେଧଡ଼କ ସବୁକିଛି ନିୟମକୁ ଉଲ୍ଲଂଘନ କରୁଥିବା ଦେଖି ସେ ପୁରା ସ୍ତବ୍ଧ ହୋଇଯାଇଥିବା କଥା ମଧ୍ୟ କହିଛନ୍ତି। ଝାଡ଼ଖଣ୍ଡରେ ସଂକ୍ରମଣ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିବୁ। ନମ୍ବର 14, କାର୍ଗିଲ ଯୁଦ୍ଧ ତୁଳନାରେ କରୋନାରେ ଅଧିକ ଲୋକ ମରୁଛନ୍ତି, କହିଲେ ପୂର୍ବତନ ଆର୍ମି ମୁଖ୍ୟ। ଦେଶରେ କରୋନା ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ବେଦ ପ୍ରକାଶ ମଲ୍ଲିକ ଚିନ୍ତା ପ୍ରକଟ କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜନୈତିକ ଓ ଧାର୍ମିକ ସମାବେଶକୁ ଅନୁମତି ମିଳୁଥିବାରୁ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ କାର୍ଗିଲ ଯୁଦ୍ଧ 2 ମାସ ଧରି ଚାଲିଥିଲା, ହେଲେ ଏଥିରେ ଯେତିକି ଲୋକ ପ୍ରାଣ ହରାଇନଥିଲେ ତାଠାରୁ ଅଧିକ ଲୋକ କରୋନାରେ ଦୈନିକ ପ୍ରାଣ ହରାଉଛନ୍ତି ବୋଲି ସେ କହିଛନ୍ତି। ସେ ରବିବାର ଟ୍ୱିଟ୍ କରି କହିଛନ୍ତି, ଆମ ଦେଶ ଏବେ ଯୁଦ୍ଧ ସ୍ଥିତିରେ ରହିଛି। ଗତକାଲି 1338 ଜଣ ଲୋକ ମହାମାରୀ ଆଖି ବୁଜିଥିଲେ। ଗୋଟିଏ ଦିନ ପୂର୍ବରୁ ଏହି ସଂଖ୍ୟା 1182 ଥିଲା। କାର୍ଗିଲ ଯୁଦ୍ଧ ବେଳେ ଯେତିକି ଲୋକ ପ୍ରାଣ ହରାଇଥିଲେ, ତାଠାରୁ 2.5 ଗୁଣ ଅଧିକ ଲୋକ କରୋନାରେ ପ୍ରାଣ ହରାଉଛନ୍ତି ବୋଲି କହିଛନ୍ତି। ନମ୍ବର 15, ମଶାଣିରେ ମିଳୁନି ଜାଗା, ମୃତଦେହ ଛାଡ଼ି ଚାଲିଯାଉଛନ୍ତି ପରିବାର। ଶ୍ମଶାନରେ ଲିଭୁନି ନିଆଁ, ଜଳୁଛି ଶହ ଶହ ଶବ, ଅନ୍ତିମ ସଂସ୍କାର ପାଇଁ ମିଳୁନି ସ୍ଥାନ। ବାଧ୍ୟ ହୋଇ ମୃତଦେହକୁ ବାହାରେ ଛାଡ଼ି ଚାଲିଯାଉଛନ୍ତି ପରିବାର ଲୋକ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ। ଲକ୍ଷ୍ନୌରେ କରୋନା ସ୍ଥିତି ବେହାଲ ରହିଛି। ସେଠାକାର ଆଲମବାଗ ଅଞ୍ଚଳରେ ଥିବା ନହର ଶ୍ମଶାନ ଘାଟ ବଖାଣୁଛି କରୋନାର କରୁଣ କାହାଣୀ। ଶ୍ମଶାନ ଘାଟରେ ଲିଭୁନି ନିଆଁ, ପ୍ରତିଦିନ 50ରୁ 60 କରୋନାର ମୃତ ରୋଗୀଙ୍କ ଅନ୍ତିମ ସଂସ୍କାର ହେଉଛି। ଏପରିକି ଶ୍ମଶାନରେ ଜାଗା ଅଭାବ ପଡୁଛି। ଅନ୍ତିମ ସଂସ୍କାର ପାଇଁ ଲୋକଙ୍କୁ ଲମ୍ବା ଲାଇନ ଲଗାଇବାକୁ ପଡୁଛି। ଫଳରେ ଅଧିକାଂଶ ପରିବାର ଲୋକେ ମୃତଦେହକୁ ମଶାଣି ବାହାରେ ଛାଡ଼ି ପଳାଇଯାଉଛନ୍ତି। ବାଧ୍ୟ ହୋଇ ସଫେଇ କର୍ମୀ ଓ ମଶାଣିରେ ଶବବାହ କରୁଥିବା ବ୍ୟକ୍ତି ସେମାନଙ୍କ ଅନ୍ତିମ ସଂସ୍କାର କରୁଛନ୍ତି। ନମ୍ବର 16, ରାଜ୍ୟରେ 5 ଗୁଣା ହେବ କୋଭିଡ ଶଯ୍ୟା। ଚଳିତ ବର୍ଷ କରୋନା ମାମଲାରେ ହଠାତ୍ ଏବଂ ତୀବ୍ର ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଶଯ୍ୟାକୁ 5 ଗୁଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ରବିବାର ଗଣମାଧ୍ୟମକୁ ସୂଚନା ଦେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ଜିଲ୍ଲା କଲେକ୍ଟରମାନଙ୍କୁ କୋଭିଡ ଡାକ୍ତରଖାନାଗୁଡ଼ିକରେ ଶଯ୍ୟା ସଂଖ୍ୟା 4ରୁ 5 ଗୁଣା ବୃଦ୍ଧି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାରୋଟି ଶ୍ରେଣୀର ଶଯ୍ୟାର ଆବଶ୍ୟକ ରହିଛି, ଯଥାକ୍ରମେ ସାଧାରଣ bed, oxygen support bed, ICU bed ଏବଂ ଆଇସିୟୁ ସହ ଭେଣ୍ଟିଲେଟର ଥିବା ବେଡ୍ ବୃଦ୍ଧି କରିବାକୁ କୁହାଯାଇଛି। ରାଜ୍ୟରେ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଇସିୟୁ ବେଡ୍ ବଢ଼ାଇବା ଏତେଟା ସମ୍ଭବପର ନଥିଲେ ସୁଦ୍ଧା ପ୍ରାୟ 2 ଗୁଣ ଆଇସିୟୁ ବେଡ୍ ବୃଦ୍ଧି କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ନମ୍ବର 17, ଦେଶରେ କେବେ ଲାଗିବ ଲକଡାଉନ, ଜବାବ ରଖିଲେ ଅମିତ ଶାହ। ଭୟ ବଢ଼ାଇଲାଣି କରୋନା ନୂଆ ଷ୍ଟ୍ରେନ୍। ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ବେଲଗାମ ଅଦୃଶ୍ୟ ଭୂତାଣୁ। ଗତ 24 ଘଣ୍ଟା ମଧ୍ୟରେ ଦେଶର 2,61,500 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 12ଟି ରାଜ୍ୟରେ ସ୍ଥିତି ସଙ୍ଗୀନ। ଏକ ସାକ୍ଷାତକାରରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବା ଭଳି ସ୍ଥିତି ହୋଇନାହିଁ। ଗତ ବର୍ଷର ଲକଡାଉନର ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ ଭିନ୍ନ ଥିଲା। ସେହି ସମୟରେ ଦେଶର ଚିକିତ୍ସା ପାଇଁ ଔଷଧ କିମ୍ବା ଟୀକା ନଥିଲା। ଏବେ ସ୍ଥିତି ଭିନ୍ନ ରହିଛି। ସବୁ ରାଜ୍ୟ ସହ ଆମେ ଲଗାତାର ସମ୍ପର୍କରେ ରହିଛୁ। ରାଜ୍ୟଗୁଡ଼ିକର ଯାହା ସହମତି ରହିବ ଆମେ। ନମ୍ବର 18, ଦିଲ୍ଲୀରେ ସ୍ଥିତି ଜଟିଳ, ଚିଠି ଲେଖି ମୋଦିଙ୍କୁ ସାହାଯ୍ୟ ମାଗିଲେ କେଜରିୱାଲ। ଦେଶରେ କାୟା ମେଲାଇଛି କରୋନା। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଅଣାୟତ୍ତ। ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଲାଣି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ରୋଗୀଙ୍କ ପାଇଁ ବେଡ୍ ମିଳୁନାହିଁ। କରୋନା ଟିକାର ମଧ୍ୟ ଅଭାବ ଦେଖାଦେଲାଣି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦିଲ୍ଲୀରେ ଆଉ ମାତ୍ର 100ରୁ କମ୍ ଆଇସିୟୁ ବେଡ୍ ଖାଲି ଅଛି। ଦିଲ୍ଲୀରେ ବଢୁଥିବା କରୋନା ସ୍ଥିତିକୁ ନେଇ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଚିଠି ମୋଦିଙ୍କୁ ଅନୁରୋଧ କରି ସେ ଲେଖିଛନ୍ତି, ଆମକୁ ଶୀଘ୍ର ଅମ୍ଳଜାନ ଦେବାକୁ ବ୍ୟବସ୍ଥା କରାଯାଉ। ଏହା ସହ ସଂକ୍ରମିତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ପାଇଁ 7000 ବେଡ୍ ସଂରକ୍ଷିତ ରଖନ୍ତୁ। ନମ୍ବର 19, ଡ୍ରାଗନ ପୁଣି ଦେଖାଇଲା ଲାଲି ଆଖି, ଯେତିକି ପାଇଲା ସେତିକିରେ ଖୁସି ରହୁ ଭାରତ। ଭାରତ ଏବଂ ଚାଇନା ମଧ୍ୟରେ ଲଦାଖ ଅଞ୍ଚଳରେ ସୀମା ବିବାଦ ଥମିବାର ନାଁ ଧରୁନି। ଏବେ ଡ୍ରାଗନ ଭାରତକୁ ପୁଣି ଲାଲି ଆଖି ଦେଖାଇଛି। ଏବେ ଚାଇନା ହଟସ୍ପ୍ରିଙ୍ଗ, ଗୋଗ୍ରା ଏବଂ ଡେସ୍ପାଙ୍ଗ ଅଞ୍ଚଳରୁ ହଟିବାକୁ ମନା କରିଛି। ଚାଇନା କହିଛି ଯେ ଭାରତକୁ ଯେତିକି ମିଳିଛି ସେତିକିରେ ଖୁସି ରହିବା ଆବଶ୍ୟକ। 9 ଏପ୍ରିଲରେ ଦୁଇ ଦେଶ ମଧ୍ୟରେ 11ତମ କମାଣ୍ଡ ସ୍ତରୀୟ ଆଲୋଚନା ହୋଇଥିଲା। ସୀମା ବିବାଦ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହଟସ୍ପ୍ରିଙ୍ଗ, ଗୋଗ୍ରା ଏବଂ ଡେସ୍ପାଙ୍ଗ ଅଞ୍ଚଳରୁ ହଟିବା ପାଇଁ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଏବେ ଚାଇନା ନାଲି ଆଖି ଦେଖାଇବା ଆରମ୍ଭ କରିଛି। ନମ୍ବର 20, ମୀରାବାଇ ଚାନୁଙ୍କ ବିଶ୍ୱ ରେକର୍ଡ। ପୂର୍ବତନ ବିଶ୍ୱ ଚାମ୍ପିୟନ ମୀରାବାଇ ଚାନୁ ଭାରୋତ୍ତୋଳନକୁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଠାରେ ଚାଲିଥିବା ଏସିଆନ୍ ଚାମ୍ପିୟନ୍ସରେ ସେ କ୍ଲିନ୍ ଆଣ୍ଡ ଜର୍କରେ ନୂଆ ବିଶ୍ୱ ରେକର୍ଡ କରିଛନ୍ତି। ବ୍ରୋଞ୍ଜ ପଦକ ହାସଲ କରିଥିଲେ ମଧ୍ୟ ସେ ନିଜ ଜାତୀୟ ରେକର୍ଡକୁ ମଧ୍ୟ ଭଙ୍ଗ କରିଛନ୍ତି। ଏହାଛଡ଼ା ଛଅଟି ବାଧ୍ୟତାମୂଳକ କ୍ୱାଲିଫାଇଂ ଇଭେଣ୍ଟରେ ଅଂଶଗ୍ରହଣ କରି ସେ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 26 ବର୍ଷିୟା ଭାରତୀୟ ଭାରୋତ୍ତୋଳନୀଙ୍କ ସ୍ନାଚ୍ରେ 86 କେଜି ଉତ୍ତୋଳନ କରିଥିବା ବେଳେ କ୍ଲିନ୍ ଆଣ୍ଡ ଜର୍କରେ 119 କେଜି ଉଠାଇ ଏକ ବିଶ୍ୱ ରେକର୍ଡ କରିଛନ୍ତି। ସେ ଟୋଟାଲ 205 କେଜି ଉତ୍ତୋଳନ କରିଥିଲେ। ପୂର୍ବରୁ କ୍ଲିନ୍ ଆଣ୍ଡ ଜର୍କରେ ବିଶ୍ୱ ରେକର୍ଡ 118 କେଜି ରହିଥିଲା।